ଦେଖନ୍ତୁ, ଭାଇଙ୍କର ଗୋଟେ ନୂଆ ଅଗରବତୀ ମେସିନ୍ ଆସିଯାଇଛି, ତାକୁ ଆଜି ଇନଷ୍ଟଲେସନ୍ କରାଯିବ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଆପଣ ବି ଚାହିଁଲେ ତାକୁ ନିଜେ ବି ଘରେ ବସି ଫିଟିଂ କରିପାରିବେ। ଦେଖନ୍ତୁ ଫିଡର। ଏଟା ଭାଇଙ୍କର ଫିଡର ଏଇଟା। ଦେଖନ୍ତୁ, ଭାଇଙ୍କର ଏଟା ଅଗରବତୀ ମେସିନ୍ର ଫିଡର। ଦେଖ, ଏଇଟା କେମିତି ଆନିଆଲମେଣ୍ଟ କରାଯାଉଛି।
କୋଉଟା କହୁଛନ୍ତି? ଏଇଟା କି?
ୟା ଭିତରେ ଅଏଲ୍ can ଏବଂ ଆମର ରକେଟ୍ ନୋଜେଲ୍ ଡାଇ ପାଇଁ ଗୋଟାଏ ପେନ୍ସି ବି ଆମର ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଏଲ୍ can fitting କରିଦେଲି। ଭିଡ଼ିଓଟା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫିଡରର ଷ୍ଟାଣ୍ଡ। ପ୍ରଥମେ ଏମିତି ଫିଡରର ଷ୍ଟାଣ୍ଡଟାକୁ ଫିଟିଂ କରିଦେବ।
ଭିଡ଼ିଓଟା ଲଙ୍ଗ ହେଇଯିବ। ନଟଟାକୁ ଖୋଲିବାକୁ ପଡ଼ିବ। ତାପରେ ରୋଲର ଚ୍ୟାନେଲଟାକୁ ବି ଖୋଲିବାକୁ ପଡ଼ିବ, ତାର ନଟଟାକୁ। ଏମିତି ବି ଆପଣ ଚାହିଁଲେ ବହୁତ ସହଜରେ ନିଜେ ବି ତାକୁ ଘରେ ଫିଟିଂ କରିପାରିବେ। ଏଥର ଦେଖନ୍ତୁ, ଫିଡରଟିକୁ ତାର ଚ୍ୟାନେଲ ଉପରେ ରଖି ତାର ଆଲାଇନମେଣ୍ଟ ଠିକ୍ସେ କରିବାକୁ ପଡ଼ିବ। ଆଲାଇନମେଣ୍ଟ କେମିତି କରିବା? ଫିଡରର ହୋଲ୍କୁ ୟା ସହ ମ୍ୟାଚ୍ କରିବାକୁ ପଡ଼େ। ବର୍ତ୍ତମାନ ଆମର ଠିକ୍ସେ ପଡ଼ିନି। ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଡାଉନ୍ କରିବାର ଅଛି। ତାକୁ ମୁଁ କ'ଣ କରିବି ଦେଖନ୍ତୁ, ତାକୁ ଆଉ ଟିକେ ଲୁଜ୍ କରିବି। ଦେଖନ୍ତୁ, ମୋର ହୋଲ୍ ହୋଲ୍ ମ୍ୟାଚ୍ ହେଇଗଲା। ଦେଖିଲେ? ଏପଟକୁ ଆସ। ଦେଖନ୍ତୁ, ମୋର ବର୍ତ୍ତମାନ କେମିତି ହୋଲ୍ ହୋଲ୍ ମ୍ୟାଚ୍ କଲା ପଡ଼ିଲା, ଠିକ୍ ହେଲା। ବର୍ତ୍ତମାନ ମୁଁ ଏଟାକୁ ଟାଇଟ୍ କରିଦେବି। ସେଟା ଧର, ସେଠି ପୁଣି ତାକୁ ଆଉ ଟାଇଟ୍ କରାହବ।
ବର୍ତ୍ତମାନ ଆମର ଫିଡର ସେଟିଂ ହେଇଗଲା। ବର୍ତ୍ତମାନ ମୁଁ କଲେକ୍ସନ୍ ପଏଣ୍ଟକୁ ସେଟିଂ କରିବି, ସେଇଟାକୁ ବି ଦେଖନ୍ତୁ। ଦେଖନ୍ତୁ, ଦୁଇଟା ହୋଲ୍ ଅଛି। ଏଇ ହୋଲ୍ରେ ଆମେ ତାକୁ ଫିଟିଂ କରିବାକୁ ପଡ଼ିବ। ତାକୁ ଏମିତି ଧରିଦେବେ ତଳ ପଟେ, ଛାଡ଼ିଦିଅ, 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 ଛାଡ଼ିଦିଅନ୍ତୁ। ଆପଣ ଅଫ୍ କରିଦିଅ, ପୁସ୍ କରିଦିଅ, ଭିଡ଼ିଓଟା ପୁସ୍ କରିଦିଅ।